ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଆପଣମାନେ କିପରି ଇ ଶ୍ରମ କାର୍ଡ଼ କରିପାରିବେ, ଆଉ କେଉଁମାନେ ଏଇ ଇ ଶ୍ରମ କାର୍ଡ଼ କରିପାରିବେ ଆଉ କେଉଁମାନେ ଏଇ ଇ ଶ୍ରମ କାର୍ଡ଼ କରିପାରିବେନି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ କରୁଛନ୍ତି ତ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଇ ଶ୍ରମ କାର୍ଡ଼ ପାଇଁ କେଉଁମାନେ ଆବେଦନ କରିପାରିବେ? ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ବା ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେଇମାନେ ଏଇଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଡାଟାବେସ୍ କରୁଛି, ଯେଉଁଥିରେ ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଡାଟା ରହିବ। 43.7 କରୋଡ଼ ଲୋକ ଯେଉଁମାନେ ଅନଅର୍ଗାନାଇଜଡ଼ରେ କାମ କରୁଛନ୍ତି। ଏଠି ଅସଂଗଠିତ କ୍ଷେତ୍ରର ଉଦାହରଣ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଇ ଶ୍ରମ କାର୍ଡ଼ କଲେ କ'ଣ କ'ଣ ଲାଭ ପାଇବେ? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟେ ID card ଦେଇଥାଏ, ଯେଉଁଥିରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଥାଏ। ଗଭର୍ଣ୍ଣମେଣ୍ଟ ଯାହା ବି ବେନିଫିଟ୍ ବା ସୋସିଆଲ ସିକ୍ୟୁରିଟି ସ୍କିମ୍ ଆଣିବ, ଯେଉଁମାନେ ଏହି ଶ୍ରମ କାର୍ଡ଼ ପାଇଛନ୍ତି ସେମାନଙ୍କୁ ଦିଆଯିବ। ଇଏ ଯେଉଁ ଡାଟାବେସ୍ ଗଭର୍ଣ୍ଣମେଣ୍ଟ ଯାହା ବି ପଲିସି ଲେବର ପାଇଁ ଆଣିବ, ତାର ହେଲ୍ପରେ ଆସିବ। ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ କଲେ PM ସୁରକ୍ଷା ବୀମା ଯୋଜନା ବି ମିଳିବ, ଯେଉଁଥିରେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମିଳିବ, ଯେଉଁଥିରେ ୱାନ୍ ଇୟର୍କୁ ଗଭର୍ଣ୍ଣମେଣ୍ଟକୁ 12 ଟଙ୍କା ଦେବା ପାଇଁ ପଡ଼ିଥାଏ। କିନ୍ତୁ ଯଦି ଇ ଶ୍ରମ କାର୍ଡ଼ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ 12 ଟଙ୍କା ପେ କରିବ ଲାଇଫ୍ ଇନ୍ସୁରାନ୍ସ ପାଇଁ। ଆପଣମାନଙ୍କୁ ଗୋଟେ ଲିଙ୍କ ମିଳିବ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଇ ଶ୍ରମ ପେଜ୍କୁ ପଳାଇ ଆସିବେ। ଏଇଠି ଆପଣମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଏଇ ଫର୍ମ ଆପଣମାନଙ୍କ ଆଗରେ ଓପନ୍ ହେଇଯିବ। ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ଇ ସେଲ୍ଫ ବା ସେଲ୍ଫ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ, ନହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇକି ଏଠି ଆପଣମାନେ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଠି ଆପଣମାନଙ୍କୁ ତଳେ ଦୁଇଟା ଅପସନ୍ ଶୋ କରୁଥିବ, EPFO ଆଉ ଗୋଟେ କ'ଣ ଅପସନ୍ ଅଛି, ସେଠି ଆପଣମାନେ ନୋ କରିବେ। ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣମାନେ ଏହା ପାଇଁ ଏଲିଜିବିଲିଟି ନୁହେଁ। ତାପରେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟି ଏଠି ଦେଇକି ଆପଣମାନଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି ପେଜ୍ ଆସିବ, ଯେଉଁଠି ଆପଣମାନଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କର ଆଧାର ନମ୍ବର ଦେଇ ନିଅନ୍ତୁ। ଦେଇସାରିଲା ପରେ ଏଗ୍ରି ଉପରେ କ୍ଲିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏତିକି ସାରା କରିସାରିଲା ପରେ ଏଠି ଆପଣମାନଙ୍କୁ OTP fill up କରିକି ଭାଲିଡେଟ୍ କରିବା ପାଇଁ ପଡ଼ିବ। ଭାଲିଡେଟ୍ ଯେତେବେଳେ କରୁଛନ୍ତି, ତ ଆପଣମାନଙ୍କର ଆଧାର କାର୍ଡ଼ରେ ଯାହା ଡାଟାବେସ୍ ଅଛି, ସେ ଡାଟାବେସ୍କୁ ଇଏ ଏଠି ନେଇ ଆସିଲା ବା କ୍ୟାପଚା କରିକି ଏଠି ସିଏ ଦେଖେଇଲା, ଆପଣମାନଙ୍କୁ ଶୋ କରିଲା। ଯଦି ଠିକ୍ ଅଛି, I agri ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କୁ ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଗୋଟେ ମୋବାଇଲ ନମ୍ବର ଅଟୋମେଟିକ୍ ନେଇଯାଇଥିବ, ସେକେଣ୍ଡାରୀ ମୋବାଇଲ ନମ୍ବର ଆପଣମାନେ ଦେଇପାରିବେ, ଆପଣମାନଙ୍କର ଫ୍ୟାମିଲି ଯାହାର ବି। ଏଇଠି ଆପଣମାନଙ୍କୁ ଗୋଟେ ଇମେଲ୍ ID ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ୟୁଜ୍ କରୁଥିବେ। ମ୍ୟାରେଜ୍ ଷ୍ଟାଟସ୍ କହିବାକୁ ଗଲେ, ଯଦି ଆପଣମାନେ ମ୍ୟାରେଜ୍ ତାହେଲେ ମ୍ୟାରେଜ୍ ଦେବେ, ନହେଲେ ଆପଣମାନେ ଅନମ୍ୟାରେଡ଼୍ ଦେଇପାରିବେ। ଫାଦର ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇସାରିଲା ପରେ ସୋସିଆଲ୍ କାଟାଗୋରୀ, ଯଦି ଆପଣମାନେ ଜେନେରାଲ ଜେନେରାଲ, ନହେଲେ OBC ଉପରେ କ୍ଲିକ୍ କରିବେ। ଆଉ ଗୋଟେ ବ୍ଲଡ଼ ଗ୍ରୁପ୍ ଦେଇଛି, ବ୍ଲଡ଼ ଗ୍ରୁପ୍ ମଧ୍ୟ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ତଳେ ଗୋଟେ ଅପସନ୍ ଅଛି ଡିଜାୟାର୍ଡ ଆବିଲ୍, ତ ଆପଣମାନେ ଏଠି ନୋ କରିବେ। ଯଦି ଆପଣମାନେ କଣା କୁଜା, ତାହେଲେ ଆପଣମାନେ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଆଉ ଗୋଟେ ଏଠି ଅପସନ୍ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏତିକି ସାରା କରିସାରିଲା ପରେ ତ ଏଠି ଆପଣମାନଙ୍କୁ ରେସିଡେଣ୍ଟାଲ ଡିଟେଲ୍ ଦେବା ପାଇଁ ପଡ଼ିବ। ତ house number, locality, state, district, sub district, tehsil, pincode।
ଏତିକି ସାରା ଜିନିଷ ଆପଣମାନେ ଆଧାର କାର୍ଡ଼ରେ ଦିଆଯାଇଥିବ, ସେଇଟାକୁ ଲେଖିକି ଏଠି ଆପଣମାନେ ଦେଇପାରିବେ। ତ ଏଇଟା ଆପଣମାନଙ୍କୁ ଦେଇଛି ଯେ ଆପଣମାନେ କେତେ ବର୍ଷ ଏଠି ଆଉ ଯେଉଁ ସେଇ ଗାଁରେ ଆପଣମାନେ କେତେ ବର୍ଷ ରହିଛନ୍ତି। ତ ଏଇଟା ଆପଣମାନଙ୍କୁ ଦେଇଛି କି ଯଦି ଆପଣମାନେ ବାହାରେ କାମ କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ ଆପଣମାନେ କ୍ଲିକ୍ କରିବେ। ତ ଏଠି ମୁଁ ନୋ ଉପରେ କ୍ଲିକ୍ କରୁଛି। ନୋ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ବା ଏଇ ପରମାନେଣ୍ଟ ଆଡ୍ରେସ୍ ସେମ୍। ତ ତାପରେ ଠିକ୍ ଚିହ୍ନ କରିକି ଆପଣମାନଙ୍କୁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଗ୍ରାଜୁଏଟ୍, ତାହେଲେ ଗ୍ରାଜୁଏଟ୍ ଦେବେ, ଯଦି ନନ୍ ଗ୍ରାଜୁଏଟ୍, ନନ୍ ଗ୍ରାଜୁଏଟ୍ ଦେଇପାରିବେ। ଦେଇସାରିଲା ପରେ ଏଠି ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ମ୍ୟାଣ୍ଡେଟୋରି ନୁହଁ, ଯଦି ଚାହୁଁଛନ୍ତି ଅପଲୋଡ଼ କରିବେ, ନହେଲେ ଛାଡ଼ିଦେବେ। ମନ୍ଥଲି ଇନକମ୍ ବି ଆପଣମାନେ ଏଠି ଦେଇପାରିବେ। ତାପରେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ସେଭ୍ କଣ୍ଟିନ୍ୟୁ। ଏତିକି ସାରା ଜିନିଷ କରିସାରିଲା ପରେ ଏଠି ଆପଣମାନଙ୍କୁ ଦେଇଛି ପ୍ରାଇମେରୀ ଅକୁପେସନ୍। ତ ପ୍ରାଇମେରୀ ଅକୁପେସନ୍ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ପ୍ରାଇମେରୀ ଅକୁପେସନ୍ କହିଲେ ବା ଅନଅର୍ଗାନାଇଜ୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ବାହାରିଛି। ତ ସେଇ ଲିଷ୍ଟ ହିସାବରେ ଆପଣମାନେ ଏଠି ପ୍ରାଇମେରୀ ଅକୁପେସନ୍ ଦେଇପାରିବେ। ତ ଦେଖିପାରୁଥିବେ, ଏଠି ଗୋଟେ I button ଅଛି, ଯେଉଁଠିକି ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଗୋଟେ PDF download ହେଇଯିବ। ତ ସେଇଟା ଆପଣମାନଙ୍କର ଅକୁପେସନ୍ ଦେଇଥିବ। ଯଦି ଆପଣମାନେ କ'ଣ କରୁଛନ୍ତି, ତ ସେଇ ଅକୁପେସନ୍ ଆପଣମାନେ ଖୋଜିକିନା ସେଇ ନମ୍ବରଟି ଏଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଦେଖିନିଅନ୍ତୁ, ଏଠି ଆମେ କ'ଣ କରିବା ନା I button ଉପରେ କ୍ଲିକ୍ କଲୁ। I button ଉପରେ କ୍ଲିକ୍ କଲେ ଦୁଇଟା ଫର୍ମ ପଳାଇ ଆସିଲା। ଗୋଟେ ହିନ୍ଦୀରେ ଲେଖା ହେଇଛି, ଗୋଟେ ଇଂଲିଶରେ ଲେଖାଯାଇଛି। ଯଦି ଆପଣମାନେ ଇଂଲିଶରେ ବୁଝୁଛନ୍ତି, ତାହେଲେ ଇଂଲିଶ ଏଠି ଦେଖିନିଅନ୍ତୁ। ତ ଆପଣମାନଙ୍କର ଅକୁପେସନ୍ କେଉଁ କାଟାଗୋରୀରେ ଯାଉଛି ବା କ'ଣ ନମ୍ବର, ଯଦି ସେଇ ନମ୍ବରଟି ଆପଣମାନେ ମନେ ରଖୁଛନ୍ତି, ଡାଇରେକ୍ଟ ସେଇ ନମ୍ବର ମାରିଦେବେ, ତ ଅଟୋମେଟିକ୍ ସେଇ ଅକୁପେସନ୍ ପଳେଇ ଆସିବ। ତ ଏଇଠି ସେମିତି ସେକେଣ୍ଡାରୀ ଅକୁପେସନ୍ ଆପଣମାନେ ଏଠି ଦେଇପାରିବେ। ତ ଏତିକି ଜିନିଷ ଦେଇସାରିଲା ପରେ ତ ଆପଣମାନେ ତ ଦେଇଛି, ଏଠି କ'ଣ ଆପଣମାନଙ୍କୁ ଦେଇଛି ଯେ ଏକ୍ସପିରିଏନ୍ସ ଦେଇଛି। ଯେଉଁ ଅକୁପେସନ୍ ଆପଣମାନେ ଦେଲେ, ତ ଏକ୍ସପିରିଏନ୍ସ ଆପଣମାନେ ଦେଇପାରିବେ, ନହେଲେ ଆପଣମାନେ ଏଠି ମଧ୍ୟ ଦେବା ପାଇଁ ପଡ଼ିବ। ତ ସେକେଣ୍ଡାରୀ ଅକୁପେସନ୍ ମ୍ୟାଣ୍ଡେଟୋରୀ ନାହିଁ, ତ ଆପଣମାନଙ୍କ ହିସାବରେ ମୁଁ କହିବି ଦେଇଦିଅନ୍ତୁ। ତ ଏଇଟା ଆପଣମାନଙ୍କୁ ଦେଇଛି ଯେ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ। ତ ଯଦି ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତ ଅପଲୋଡ଼ କରନ୍ତୁ, ନହେଲେ ଆପଣମାନେ ଏଠି ଛାଡ଼ିପାରିବେ। ତ ଏଇଟା ଆପଣମାନଙ୍କୁ ଦେଇଛି ଯେ ଆପଣମାନେ ସ୍କିଲ୍ଟି କେମିତି ଡେଭଲପ୍ କରିଛନ୍ତି। ଯଦି ନିଜେ ଡେଭଲପ୍ କରିଛନ୍ତି, ତାହେଲେ ସେଲ୍ଫ ଦେବେ, ନହେଲେ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ତ ସେଇ ନାଁ ଦେଇପାରିବେ। ଏତିକି ଜିନିଷ ଦେଇସାରିଲା ପରେ ସେଲ୍ଫ ଲର୍ଣ୍ଣିଂ ଦେଇଛି। ତ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି ବ୍ୟାଙ୍କର ଡିଟେଲ୍ ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କର ଡିଟେଲ୍ ଯଦି ଆପଣମାନଙ୍କର ଅଟୋମେଟିକ୍ ପଳେଇ ଆସୁଛି, ତ ଏଡ଼ିଟ୍ ଅପସନ୍ ଅଛି, ତ ସାଇଡ଼୍ରେ ଏଡ଼ିଟ୍ କରିପାରିବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି, ନହେଲେ ଅଟୋମେଟିକ୍ ଏଠି ବ୍ୟାଙ୍କ ଆକାଉଣ୍ଟ ଜଣ ଜଣଙ୍କର ନେଇଯାଉଛି। ତ ବ୍ୟାଙ୍କ ଆକାଉଣ୍ଟରେ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନେ ଏଠି କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ବଡ଼ ଫର୍ମ ପଳାଇ ଆସିବ, ଯେଉଁଟାକି ଆପଣମାନେ ଏକରୁ ଯାହା ବି ଫିଲ୍ଅପ୍ କରିଛନ୍ତି, ସବୁକିଛି ଡିଟେଲ୍ ଏଠି ଆପଣମାନଙ୍କୁ ଦେଖେଇବ। ଯଦି ଭୁଲ ଅଛି, ତାହେଲେ ଆପଣମାନେ ଏଡ଼ିଟ୍ ଅପସନ୍ ଅଛି, କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ, ନହେଲେ ଠିକ୍ ଚିହ୍ନ ମାରିକି ଡାଇରେକ୍ଟ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଏଠି ଦେଇକି ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଦେଖିନିଅନ୍ତୁ, ମୁଁ ଭେରିଫାଏ କରିନେଲି। ଭେରିଫାଏ କରିସାରିଲା ପରେ ଲାଷ୍ଟ ସବମିଟ୍ ବଟନ୍ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କ ଆଗରେ ଇ ଶ୍ରମ କାର୍ଡ଼ଟି ପଳାଇ ଆସିଲା ବା ଜେନେରେଟ୍ ହେଇଗଲା। ଏହାକୁ ଆପଣମାନେ ସ୍କାନ୍ କରି ଯେଉଁ ସରି, ଏହାକୁ ଆପଣମାନେ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ତ ଗୋଟେ ଲେଖା ସେୟାର ନିହାତି କରିଦେବେ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ରହୁଛି friend, bye bye, take care.